ଗୁଡ୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି ଫେର୍ ଥରେ ଆପଣମାନଙ୍କ ଆଗକେ ପଲେଇ ଆସିଲି ଗୋଟେ ନୂଆ ଭିଡ଼ିଓ ନେଇକିରି। ତ ଆଜି ଆପଣଙ୍କୁ ମୁଇଁ ଦେମି ଫ୍ରେଣ୍ଡସ୍ ଅଷ୍ଟମୀର ଭିଡ଼ିଓ, ଭାଇ ଜିଉଁନ୍ତିଆର। ଆଉ ଭିଡ଼ିଓ ମାନେ ବହୁତ ଲମ୍ବା ଅଛି ଫ୍ରେଣ୍ଡ, ତ ସେଥିଲାଗି ଆପଣମାନଙ୍କୁ ମୁଇଁ ଅଧା ଅଧା କରିକିରି ଦେମି। ଆଉ 20 ମିନିଟ୍, 25 ମିନିଟ୍ ଦେଲେ ତ ଆପଣମାନେ ନେଇ ଦେଖନ୍, ତ ସେଥିରେ ମୁଇଁ ଭିଡ଼ିଓକେ ଭାଗ ଭାଗ କରିଦେଇଛେଁ। ଆଉ ଆପଣଙ୍କୁ ପାର୍ଟ 1, ପାର୍ଟ 2, ପାର୍ଟ 3 ହିସାବରେ ଦେମି ସବୁ ମୋର ଦଶହରା ଫେଷ୍ଟିଭାଲର ଯେତେ ବି ଭିଡ଼ିଓ, ଯେତେ ବି ବ୍ଲଗ୍ ଫ୍ରେଣ୍ଡସ୍, ଯାହା ଯାହା ମୋର ମାନେ ହେଇଛେ, କରିଛେ। ଆଉ ତ ଫେର୍ ଭିଡ଼ିଓ ଆଶା କରୁଛେ ଆପଣମାନେ ଦେଖିବେ, ଭଲ ଭଲ ଲାଇକ୍, କମେଣ୍ଟ, ସେୟାର କରିବେ। ଯେନ୍ମାନେ ମୋ ଚ୍ୟାନେଲ୍ ନ୍ୟୁ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରବାଟା ନାଇଁ ଭୁଲବେ। ମୋ ସୁନା ସୁନା ଫ୍ରେଣ୍ଡ ମାନେ, ଭାଇମାନେ, ବହେନ ମାନେ, ମୋର ୟୁଟ୍ୟୁବ୍ ଫ୍ୟାମିଲି। ସୋ ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ମା ଦୁର୍ଗା ସମସ୍ତଙ୍କୁ ମାନେ ଭଲ କରି ରଖିଥାଉ, ସେଟା ସବୁବେଳେ ମା ଦୁର୍ଗାଙ୍କୁ, ମା ମଙ୍ଗଳାଙ୍କୁ, ମା ସମଲେଇଙ୍କୁ ପ୍ରାର୍ଥନା କରମି ମୁଇଁ ଫ୍ରେଣ୍ଡସ୍। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ଆଉ ଦେଖମା ମୁଇଁ ଆମର ଇନେ କାଣା କାଣା କରୁଛେ ମା ଘରେ ବଲାଙ୍ଗୀରେ, କେନ୍ତା କରି ମାନେ ଜିତା କଲି, କେନ୍ତା କରି ମାନେ ଘାଟକେ ଯାଇଥିଲୁ, ଘାଟେ କେନ୍ତା କରି ପୂଜା ପାଠ କଲୁ। ଆଉ ଘାଟେ ପାଣି ଆଜି ମୋର୍ ଲାଇଫ୍ରେ ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ମାନେ 12-13 ବର୍ଷର ପରେ ଯେ ମୁଇଁ ଆଜି ଆମର୍ ବନ୍ଧେ ଅଷ୍ଟମୀ ଦିନ ମୁଇଁ ଗାଧିଛେଁ। ତ ଆଜି ତ ହେଇଗଲାନ ଫ୍ରେଣ୍ଡସ୍ ନବମୀ। ତ ଭିଡ଼ିଓ ମାନେ ଟିକେ ଆପଣଙ୍କୁ ଟିକେ ଲେଟ୍ରେ ଯିବା, ତ ପ୍ଲିଜ୍ ସେସବୁ ଜିନିଷକେ ଟିକେ ଇଗ୍ନୋର କରିବେ, ଯେହେତୁ ମୋର୍ ନବରାତ୍ର ଚାଲିଛେ, ମାନେ ବେଲେ ବେଲେ ମୁଇଁ ପୂଜା ପାଠ ସବୁବେଲେ ଚାଲିଛେ ନ, କେତେବେଲେ ବି ମୁଇଁ ଟାଇମ୍ ନେଇ ପାଇବାର୍ ଭିଡ଼ିଓ ମାନେ ଏଡ଼ିଟ୍ କରବାର୍ ଲାଗି, ଅପଲୋଡ଼ କରବାର୍ ଲାଗି। ସେଥିର୍ଲାଗି ଭିଡ଼ିଓ ମାନେ ଆପଣଙ୍କ ଟିକେ ଲେଟ୍ରେ ଯିବା ଫ୍ରେଣ୍ଡସ୍। ତ ପ୍ଲିଜ୍ ସେ ଜିନିଷଟାକେ ଇଗ୍ନୋର କରିବେ। ଆଉ ମୋର୍ ଭିଡ଼ିଓ ଯେତେବେଲେ ବି ମୁଇଁ ଆପଣଙ୍କୁ ଦଉଛେଁ, ପ୍ଲିଜ୍ ମୋର୍ ଭିଡ଼ିଓ ଟିକେ ଦେଖବାକେ କଷ୍ଟ କରିବେ, ଟିକେ ମାନେ ଟାଇମ୍ ଟିକେ ବହରାବେ, 12 ମିନିଟ୍, 10 ମିନିଟ୍, 7 ମିନିଟ୍ର। ଆଉ ପ୍ଲିଜ୍ ଇ ହତଭାଗିନୀକେ ଟିକେ ହେଲ୍ପ କରିବେ, ଭିଡ଼ିଓ ଟିକେ ଦେଖବାର୍ କଷ୍ଟ ଟିକେ କରିବେ ହତଭାଗିନୀର। ଆଉ ଟିକେ ଆପଣଙ୍କର ସପୋର୍ଟ ମୋତେ ଦରକାର ଅଛି ଫ୍ରେଣ୍ଡସ୍, ପ୍ଲିଜ୍ ଟିକେ ସପୋର୍ଟ କରିବେ ବୋଲି ଆଶା କରୁଛେଁ। ତେବେ ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ କାଣା କାଣା କରୁଛେଁ, କେନ୍ତା କେନ୍ତା କରୁଛେଁ, କାଣା ପୂଜା ପାଠ ସବୁ କିଛି ଟିକେ ନେଇକରି ଦେଖିବେ, ଦେଖାମି, ଆପଣଙ୍କ ସହିତ ସେୟାର କରମି। ଆଉ ଦେଖୁନ୍, ମୋର୍ ମେହେନ୍ଦି ଛାଡ଼ିଗଲାନ ଫ୍ରେଣ୍ଡ। ଘରର କାମ ଧାମ ସବୁ କରୁଛେଁ, ତ ଘରର କାମ, ବର୍ତନ ଫର୍ତନ ଧୁଆ ଧୁଇ, କପଡ଼ା ଲତା କଚା କଚି ତ ସବୁ ଛାଡ଼ିଗଲାନ। ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ଖରା ତ ନେଇ କହୁନ ଯେନ୍ତା ହଉଛେ ଯେ। ଏଟା ଆମର ଦେଖିଥିବେ, ଏଟା କଳସ ଯାତ୍ରା। ରବେ। ଦେଖୁନ୍ ଫ୍ରେଣ୍ଡ, ଏଟା କଳସ ଆନି ଯାଉଛନ୍ ଫ୍ରେଣ୍ଡସ୍ ମାଙ୍କର। ଆଜି ପର୍ବ ସପ୍ତମୀ ଅଷ୍ଟମୀ ପୂଜା, ଆପଣମାନେ ଦେଖିପାରୁଥିବେ।
ସୋ ଫ୍ରେଣ୍ଡସ୍, ଇଟା ଯାଉଛନ୍ ଆମର୍ ଦୁର୍ଗା ପୂଜାର କଲସ ଆଣବାର୍ ଲାଗି ଆମର୍ ପାଖ ରାଧାରାଣୀ ପଡ଼ାର। ଆଉ ଆମର୍ ପାଖେ ବନ୍ଦ ଅଛେ ପୁରା ଘର ଲାଗିକିରି, ତ ସେନ୍କେ ସବୁ କଲସ ମାନେ ନେଇ ଆଏସନ୍ ମାଙ୍କଟା ପୂଜା କରବାର୍ ଲାଗି। ତ ଏଟା କଲସ ଆଣି ଯାଉଛନ୍ ମାଙ୍କୁ, ମାନେ ଆଜି ଖଣ୍ଡା ଧୁଆ ବି ହେବା। ତ ଆଜି କଳସ ଧରିକି ଆସିଲେ ମାଙ୍କର ପୂଜା ହେବା। ତ ଫେର୍ ଚାଲୁନ୍ ଯିମା, ଘର ତଲକେ ଯିମା। ଆଉ ବହୁତ କାମ ଧାମ ଅଛେ ଆଜି ତଲେ ଫ୍ରେଣ୍ଡସ୍, ରନ୍ଧା ବଢ଼ା ବି ନିଜେ କରବାକେ ପଡ଼ବା ସବୁ। ଆଉ ପୂଜା ସାମାନ ସବୁ ଠିକ୍ ଠାକ୍ କରବାକେ ପଡ଼ବା, କାରଣ ଇନେ ମୋ ଦାଦା ଗୋଟେ ଖରାପ ହେଇଯାଇଛନ୍, ତ ମା ସେନ୍କେ ଯାଇଛନ୍। ଆଉ ମୋର ସବୁ କିଛି ମୁଇଁ ଏକା କର୍ମି। ସୋ ଫେର୍ ଚାଲୁନ୍ ସବୁ କରା ଧରା ଟିକେ କର୍ମା, ଟାଇମ୍ ହେଇଯିବା। ଦୁବଲୁଟା ପତର ବି କିଛି ନାଇଁ ବାଛବାର୍, ତାଲ୍ ଚାଉଳ ପତର ବି କିଛି ନାଇଁ ବାଛବାର୍, ସବୁ ଗନମା ବାଛମା, ସବୁ ରେଡ଼ି କଲା ବେଲକେ ବହୁତ ଟାଇମ୍ ହେଇଯିବା, ଖାନା ପିନା ବନେଇ କରି ଫେର୍ ଛୁଆ ପିଲା ସବକେ ଦେଲା ବେଲକେ। ତ ଫେର୍ ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡସ୍। ତ ମୁଇଁ ଇଟା ପଲେଇ ଆସିଲିନ ଏବେ କିଚେନ୍କେ ଫ୍ରେଣ୍ଡସ୍। ଆଉ ଚାଲୁନ୍ ପାଣି ପୁଣା ଟିକେ ବସାମା, ରନ୍ଧା ବଢ଼ା କର୍ମା। ଆଉ ଏକଲା ଲୋକ୍ ସବୁ ତ କରବାକେ ପଡ଼ବା, ଭାଉଜ ତ ଘରେ ନାଇଁନ, ତ ମତେ ଏକା ସବୁ କରବାକେ ପଡ଼ବା। ତ ଏବେ ପାଣି ଟିକେ ବସେଇଦେମି ମୁଇଁ, ଆଉ ଫେର୍ ସବୁ ସାମାନ ପତର ଠିକ୍ ଠାକ୍ କର୍ମା ଫେର୍। ତ ଫ୍ରେଣ୍ଡସ୍, ଏଇଟା ମୁଇଁ ଆସିଗଲି କିଚେନ୍କେ। ଏବେ ପାଣି ଟିକେ ବସାମି ଭାତ ରାନ୍ଧବାର୍ ଲାଗି। ଆଉ ପାଣି ବସେଇକିରି ତାପରେ ଭାତ ଭୁତା ରାନ୍ଧମା, ତରକାରୀ ପତର ଯାହା ଯାହା ବି ରନ୍ଧାବଢ଼ା କର୍ମା। ତ କର୍ମା, ଏକଲା ଲୋକ୍ ସବୁ କରବାକେ ପଡ଼ବା, ଉପାସ ଥିଲେ ବି। ତ ଏଟା ପାଣି ବସେଇଦେନି। ଆଉ ଏବେ ମୁଇଁ ମାର୍କେଟରୁ ମୁଗ ଆଉ ମୁଗ ଡାଲି ଆନବାର୍ ଭୁଲି ଯାଇଥିଲି, ଆଉ ମୁଗ ଗଜା କରବାର୍ ଲାଗି ଆଉ ମୁଗ ଡାଲି ମୁଗ ବରା ବନାବାର୍ ଲାଗି। ତ ଏଇଟା ମୁଇଁ ଚିକିକେ କହୁଛେ ମୁଗ ବରା ବନାବାର୍ ଲାଗି, ଏଟା ମୁଗ ଟିକେ ଯା ଦୁକାନରୁ ପାଏ ଲେଖାନ୍ ଆଣି ପକାବୁ, ମୁଗ ଆଉ ମୁଗ ଦାଲ ବୋଲିକିରି, ଗୋଟା ମୁଗ ଆନବୁ ପାଏ ଆଉ ଦାଲ ମୁଗ ଆନବୁ ପାଏ ବୋଲିକିରି। ତ ଏଇଟା ଚିକିକେ ମୁଇଁ ବଟେଇ ଦେନି ନ, ଚିକି ଯିବା ଦୁକାନ। ତ ଏଇଟା ଦେଖୁନ୍, ଫେର୍ ଏଇଟା କଲସ ଧରିକର ଆସି ଯାଉଛନ୍, କଲସ ବୁଡ଼ାଲେ, ତାପରେ ଏଇଟା ଧରିକର ମାଙ୍କର କଲସ ଆସୁଛନ୍। ସୋ ଫ୍ରେଣ୍ଡ, ଚିକି ଗଲା ଉପରକେ ଆଉ ଫୋନ୍ ଟିକେ ଏଇଟା କରିଦେଇଛେ, ସରି, ଏଇଟା ଭିଡ଼ିଓ ଟିକେ କଲା। ଆଉ ତାପରେ ଚାଲୁନ୍ ଯିମା।
ଧନା ଆନିଛେ।
ଆଉ ଦନା ଏଇଟା ଦେଇଛେ 20 ଟଙ୍କା ଦେଇଛେ ଫ୍ରେଣ୍ଡସ୍। ଦେଖୁନ୍, ଦନା ଏଇଟା 20 ଟଙ୍କା ଦେଇଛେ। ତାପରେ ଏଇଟା ଆନିଛେ, ଏଇଟା ଅଏଲା ଡାଲ, ଆଉ ଏଇଟା ଯେନ୍ କହେସନ୍ ତ୍ରିଜଟା କହେସନ୍, ଏଇଟା ଦେଖୁନ୍ ଆନିଛେ। ତାପରେ ପଦ୍ମ ଫୁଲ ଟିକେ ଆନିଛେ। ତାପରେ ଆଉ କାଣା ଆନଲା? ଦବଲୁଟା ବି କିଣି ଆନିଛେ ଫ୍ରେଣ୍ଡସ୍। ଟାଉନରେ ତ ମିଲେ ନେଇ, ଆମର ଗାଁ ଗହଳିରେ ସିନା ମିଲବା ଯେନ୍ ଖେତ୍କେ ଗଲେ, ହେଲେ ଟାଉନରେ ତ କିଣବାକେ ପଡ଼୍ସି। ଏଇଟା ଗୁଟେକେ 10 ଟଙ୍କା ଦେଇଛେ, ଦୁଇଟାକେ 20 ଟଙ୍କା ଦେଇଛେ। ବାଛମା ନି ବାଛବାର୍ ତାଲ୍। ଏଇଟା ଆନିଛେ, କଦଲୀ ଆନିଛେ। କଦଲୀ ଆମର ଇନେ ହେଇଛେ 50 ଟଙ୍କା ଡର୍ଜନ। ଆପଣମାନଙ୍କର ଆଡ଼େ କେତେ ହେଇଛେ ଯେ କମେଣ୍ଟ କରିବେ। ଦେଖୁନ୍ ଫ୍ରେଣ୍ଡସ୍, ବଢ଼ଲ, ଆଉ ଏଟାକେ କହେସନ୍ ଆମର ସୀତାଫଳ। ଆଉ ଦୁର୍ଗା ପୂଜାରେ ସୀତାଫଳ ହଉଛେ ମେନ୍, ଇ ଫଳ ଚଢ଼ାବାର କଥା ମା ଦୁର୍ଗାଙ୍କର ପାଦ ତଳେ। ତ ଦେଖୁନ୍, ଏଇଟା ଗୋଟେ ପାଚଲାଟା ପାଇଲି ତ ଆନିଛେ, ଏଇଟା ଦେଇଛେ 10 ଟଙ୍କା। ଆଉ ଏଟା ଦେଖୁନ୍, ମାଜା ଆନିଛେ। ଆମର ଘରେ ତ ଗଛ ଅଛେ ମାଜା ଗଛ, କିନ୍ତୁ ମାଜା ପାଚବାର ନେଇ, ତ ଏଇଟା ଦୁଇଟାକେ 10 ଟଙ୍କା ଦେଇଛେ। କାଣା ଆଣିଛେ ଆପଣଙ୍କୁ ଦେଖି ଦଉଛେ। ଆଉ ଅଷ୍ଟମୀରେ ତ ଆଠଟା ଫଲ ଚଢ଼ସି ଫ୍ରେଣ୍ଡସ୍, ଦୁର୍ଗା ଅଷ୍ଟମୀରେ ତ ମୁଇଁ ଆଠଟା ଫଲ ଆଣିଛେ। ଏଇଟା ଆନିଛେ ଆପଲ୍। ଆମର ଇନ ଆପଲ୍ କେଜି 160 ଟଙ୍କା ହେଇଛେ, ଏଇଟା ଅଧା କିଲୋ ଆଣିଲି। ଆପଣ ସବୁ କହିଦଉଛେ କାଣା କାଣା ଆଣିଛେ ଯେ। ତାପରେ ଏଇଟା ଆଣିଛେ, ବେଶୀ ଫଳମୂଳ ଆଣବାର୍, ଆଠଟା ଆଣିଛେ। ଏଇଟା ଗୋଟେ କଷି ବଡ଼ଟେ ଆଣିଛେ, କାଲି ପାଚବା। ଆଉ ଗୋଟେ ଆଣିଛେ ପୁଷ୍କଳ, ଏଟା ନେଲା 10 ଟଙ୍କା ଫ୍ରେଣ୍ଡ। କାକୁଡ଼ି ଗୋଟେ ଆଣିଲି 20 ଟଙ୍କା। ଆପଣମାନେ ତ ଆମ ଗାଁ ଗହଳିରେ ଯେନ୍ମାନେ ଅଛନ୍ ସମସ୍ତେ ଯୋଗଉଥିବେ, ଆରାମସେ କାକୁଡ଼ି ପାଇଯିବେ, କିନ୍ତୁ ଆମ ଏନେ କିଣବାକେ ଏକା ମିଲ୍ସି। ତ ଏଇଟା ଆମେ କିଣୁଆ ଆଣିଛେ, 20 ଟଙ୍କା ଦେଇଛେ। ତାପରେ ଆଉ କାଣା ଆଣିଲି ଗା? ଏଇଟା କାଣା ଆଣିଲି ଗା? ଏଇଟା ମୁଇଁ କିଣିଲା ଭାଗରେ
କହ।
କାଣା ଅଛି ଏଇଟା ଦେଶୀ ନ କିନ୍ତୁ ୟାଦ ନି ଲାଗ୍ବା ଧନିଆ ପତ୍ର।
କାଣା ଦେଖ? ହଁ।
ମୋର ଦେଖି କେନ୍ତା ଆସିଲା ଗା। ଫେର୍ ମୁଇଁ ଧନିଆ ପତ୍ର ନେଇ କିଣି, ମୋର ବେଗି ଧନିଆ ପତ୍ର ଆଇଛେ, କେନ୍ତା କରି ଆଇଲା ଯେ କହି ନାଇଁ ପାରେ।
କେନ୍ ଲୋକ ମୋର ବ୍ୟାଗ ବୋଲିକର ଭରି ପୁରା ବି ଦେଇଥିବା।
ହେନ୍ତା ହେଇଥିବା। ଆଉ ଏଇଟା ଆନିଛେ ମୁଇଁ କମଲା।
କେନ୍ ଲୋକର ପାଖେ ଥିବା, କେନ୍ ଲୋକ ସେ ବ୍ୟାଗ ଭିତରେ ମୋର ବ୍ୟାଗ ଭରି ଦେଇଥିବା।
ଏଇଟା କମଲା ଆନିଛେ 10 ଟଙ୍କାକେ ଚାରିଟା। ଦେଖୁନ୍, କମଲା ଆନିଛେ 10 ଟଙ୍କାରେ ଚାରିଟା। ଆଉ ଏଇଟା ଆନିଛେ ଅଙ୍ଗୁର, ଏଇଟା କଳା ଅଙ୍ଗୁର ଫ୍ରେଣ୍ଡସ୍ ଆନିଛେ ମୁଇଁ। ଏଇଟା ଆଣିଲି ଅଧା ପା, 20 ଟଙ୍କାର ଆନିଛେ। ରଖିଦେମା, ନଖ ଫଖ ଖରାପ ହେଇଯାଉଛି। ଏଇଟା ଦେଖୁନ୍ କଳା ଅଙ୍ଗୁର, ଏଇଟା 20 ଟଙ୍କାର। ଆଉ କାଣା ଆଣିଲି ଗା? ଏଇଟା ସେତ୍କି ଆନିଛେ। ଏଇଟା ଗୋଟେ କାଣାରେ କାକୁଡ଼ି, ଏଇଟା ତାର ଶୁଖି ନାଇଁ ନା ଫୁଲ ଗୋଟେ। ଏଇଟା କାକୁଡ଼ି ଶୁଖି ଦେଖୁନ୍। ଆଉ ଏଇଟା ଜିତା ଆନିଛେ ଫ୍ରେଣ୍ଡସ୍। ଆମର ଆଡ଼େ ଜିତା ଚାରିଟାକେ 10 ଟଙ୍କା, ମାନେ ଦୁଇଟାକେ 5 ଟଙ୍କା। ତ ଏଇଟା ମୁଇଁ 20 ଟଙ୍କା 30 ଟଙ୍କା ଜିତା ଆନିଛେ, ଖାଲି 8 ବର୍ଷ ଖାଲି ଆନିଛେ। ବେଶ ଏତ୍କି ନ ମୋର ବଜାର ଥିଲା। ଏଇଟା ଗୋଟେ ଫେର୍ କେନ୍ ଆଡ଼ୁ ଆସୁଛନ୍ ମାଙ୍କର କଲସ ନେବା। ଏତ୍କିଟା ଫଲ ଆନିଛେ ମୁଇଁ, ଆଠଟା ଫଲ ଲାଗ୍ବା। ଆଉ ଇନେ ଏଇଟା ଛଅଟା ହଉଛେ, ଆଉ ଗୋଟେ ଆଖୁ ଅଛେ, ଆଗରୁ ଭାଇ ଆଣି ଦେଇଛେ ଆଖୁ ଆଉ ନଡ଼ିଆ। ତୁମର ଆଠଟା ଫଲ ହେଇଗଲା ଅଷ୍ଟମୀରେ। ତ ଚାଲୁନ୍ ଏବେ ଦବଲୁଟା ବାଛମା। ସୋ ଫ୍ରେଣ୍ଡସ୍, ଏଇଟା ମୁଇଁ ଦବଲୁଟା ଏବେ ବାଛିକିରି ଗନିକରି ବାନ୍ଧିଦେମି, ଅରୁଆ ଚାଉଳ ଚୁଲା ସବୁ କରିକିରି ଆଉ ରଖିଦେମି। ତାପରେ ବାହାରି କରି ଯିମାନ ଆମେ ରନ୍ଧାବଢ଼ା କଲିନ, ଖାଇଲିନ ବି ଛୁଆମାନେ ସବେ।
ଗୁଡ୍ ଇଭିନିଂ, ଜୟ ମା ମଙ୍ଗଳା, ଜୟ ମା ସମଲେଇ। ଆମେ ଏଇଟା ବାହାରି ପଡ଼ିଲୁନ ଗାଧି ଯିବାଲେ ଦେଖୁନ୍। ଆଉ ଏଇଟା ମୁଇଁ ବାହାରିଲିନ, ଦୀପ, ହଳଦୀ, ଅଇଁଲା, ଚାଉଳ, କାକୁଡ଼ି ସବୁ ଧରିଛେ। ତ ଆମେ ଯାଉଛେ ଏବେ ବନ୍ଧକେ ପୂଜା କରବାର୍ ଲାଗି। ତ ଚାଲୁନ୍ ଫେର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
କାକୁଡ଼ି କାଁ ହୋ?
ଆଗେ ଭଉଣୀମାନେ ବି ଅଛନ୍, ଯିମା।
ସେଇଟା ଆମେ ବାହାରିଲୁ। ଆଉ ଏଇଟା ମୋର୍ ବହେନ, ମୋର୍ ମାମୁଁ ଝିଅମାନେ। ତ ଛୁଆ ବାବୁ କାନ୍ଦୁଥିଲା ଆମର୍ ସାଙ୍ଗେ ଯିବାର୍ ଲାଗି। ଏଇଟା ଆମେ ଯାଉଛୁଁ ଏବେ ବନକେ। ତ ଏଇଟା ବନକେ ପଲେଇ ଆସିଲୁନ ଫ୍ରେଣ୍ଡସ୍, ଦେଖୁନ୍। ଆଉ ଆମେ ପଜିତାରେ ଯେନ୍ ଘାଟେ ପୂଜା କରିଥିଲୁ, ସେ ଘାଟଟା ବହୁତ ଅପରିଷ୍କାର ପୁରା, ମାନେ କିଛି ନାଇଁ ନ ଏକା ସେ ଘାଟେ। ତ ଏଇଟା ଆଉ ଗୋଟେ ଘାଟକେ ଏଇଟା ଆମେ ଆସିଛୁ। ଆଉ ଏଇ ଘାଟ ମୁଇଁ ବି ଦେଖି ନେଇଥାଇ ଫ୍ରେଣ୍ଡସ୍। ଏଇଟା କାଳୀ ମନ୍ଦିର ଅଛି ଏଇନେ, ତା ପାଖେ ଘାଟ ବି ଅଛି। ତ ଏଇ ଘାଟ ବହୁତ ବଢ଼ିଆ ଅଛି ଆଉ ପୁରା ସୁନ୍ଦର ସଫାସୁତୁରା କରି କରି ଏନେ ଜେଣ୍ଟସ୍ ମାନେ ଗଧା ବଢ଼ା ବି କରୁଛନ୍। ତ ଆମେ ଏଇଟା ପଲେଇ ଆସିଲୁ ନା ଗାଧମୁ ଏବେକା।
ଆଉ ଘାଟର ପାଣି, ବନ୍ଧର ପାଣି ଭଲ୍ ନାଇନ ବୋଲିକରି କେହି ଗଧା ବୁଡ଼ା ବି ନେଇ କରବାର୍ ଫ୍ରେଣ୍ଡସ୍। ସବୁ ଗାଧି ଗାଧି କରି ଆଉଛନ୍। ତ ପାଣି ତ ଗାଧିକରି ଏକା ବୁଡ଼େଇ କରି ନେବାର୍ କଥା କଳସଟା। ତ ସେଥିର୍ଲାଗି ଆମେ ଏଇଟା ଦୁଇ ଭଉଣୀଟା ଗାଧଲୁ। ଆଉ ଏଟା ଅଇଲା ହଳଦୀ ସବୁ ମଖାମୁଖି କରିକିରି ତାପରେ ପୂଜା ପାଠ କର୍ମା। ଆଉ ତାପରେ ପାଣି କଲସ ଧରିକରି ଯିମା, ମାଆଙ୍କ କଲସ ବସାମା ଜିନ୍ତା କୁଠିରେ। ଆଉ ଦେଖୁନ୍, ବହୁତ 12-13 ବର୍ଷର ପରେ ଯେ ମୁଇଁ ଏଇଟା ଘାଟେ ଗାଧୁଛେଁ ବନ୍ଧେ ଫ୍ରେଣ୍ଡ। ବହୁତ ଖୁସି ଲାଗୁଛେ, ବହୁତ ଗହଭି ବି ଲାଗୁଛେ, ବଢ଼ିଆ ଲାଗୁଛେ ବି। ପାଣି ସଫା ବି ଅଛେ, ସ୍ମେଲ୍ ବି ନାଇଁ ଆସବାର୍ ଖରାପ। ଏଇଟା ଗାଧି ଗୁଧା ସାଇଲୁ ଆଉ ଏବେ ଚାଲୁନ୍ ପୂଜାଟା ଆରମ୍ଭ କର୍ମା ଫ୍ରେଣ୍ଡ। ଆଉ ଇନେ ସାତ ଉଞ୍ଜଲା ବାଲୁକା ଦେମା। ଆପଣମାନେ କେନ୍ତା କରସନ୍ ଯେ ଟିକେ କମେଣ୍ଟ କରି କରି ମୋତେ କହିବେ। ଆଉ ଏଇଟା ମୁଇଁ ଗାଧି ଗୁଧା କରି ପାଣି ଧରିକରି ଏଇଟା ଆମେ ଏବେକା ଘାଟ ପୂଜା କର୍ମୁ ଫ୍ରେଣ୍ଡ। ଆଉ ଏନେ ସାତ ଉଞ୍ଜଲା ବାଲୁ ଦେମୁ ମା ଦୁର୍ଗାଙ୍କ ନାଁ ଧରିକିରି ଆଉ ନିଜର ମନସ୍କାମନା କରିକିରି ଦେଖୁନ୍। ଆଉ ତାପରେ ପୂଜା ପାଠ ସବୁ ଆମେ ଏନେ ଖତମ କର୍ମୁ, ମାନେ ଘାଟ ପୂଜା ସାର୍ମୁ। ତାପରେ ଯିମା କୁଠିକେ, କୁଠି ସାଲ୍କେ କଳସ ଧରିକିରି। ଆଉ ଏନେ ମାନେ ଆଜିକାଲି ଆଉ ଆଘ ବଢ଼ିଆ ହଉଥିଲା ଫ୍ରେଣ୍ଡସ୍, ଯେତେବେଲେ ଆମେ ଛୋଟ ଛୋଟ ଥିଲୁ। ସମସ୍ତେ ପୁରା ବସ୍ତିର ବି ସମସ୍ତେ ଆସିକରି ଇନେ ଗାଧିକିରି ପୁରା କଞ୍ଚା କପଡ଼ାରେ ଏକା ପାଣି ଧରିକରି ଯାଉଥିଲେ। କିନ୍ତୁ ଏବେ ବନ୍ଧଟା ମାନେ ଖରାପ ହେଇଗଲାନ, ପାଣି ଅପରିଷ୍କାର ହେଇଗଲାନ ବୋଲିକିରି କିଏ ଆର୍ ନେଇ ଗାଧବାର୍ନ। ସମସ୍ତେ ଘରୁ ଗାଧି ଗାଧିକି ଆସୁଛନ୍ ଆଉ ପୂଜାଟା କରିଦେଇକରି ପଲଉଛନ୍, ପାଣି ବି ନେଇ ନେବାର୍ କଲସ୍। ଦେଖୁନ୍, ଦୁର୍ଗା ପେଣ୍ଡାଲ ବସା ହଉଛେ, ପୂଜା କରାହଉଛେ, ତ ଯେତେ ମଇଳା ହେଲେ ବି ଆସୁଛନ୍, ଇନୁ କଲସ୍ ବୁଡ଼େଇକି ନଉଛନ୍, ମାଙ୍କର ଥାନେ ସ୍ଥାପନା କରିକରି ପୂଜା କରାହଉଛେ। କିନ୍ତୁ ଆମେ ଯେନ୍ ଭାଇଜିତା ମାନେ କରୁଛୁଁ, ମାନେ କେହି ବି ପାଣି ବନ୍ଧୁ ନେଇ ନେବାର୍ ନ ଫ୍ରେଣ୍ଡସ୍। ଖାଲି ଆସିକରି ଘାଟ ପୂଜାଟେ କରିଦଉଛନ୍ ଆଉ ଯାଇକରି ବୋରିଂ ନଲର କୁଆଁର ପାନି କରୁଛନ୍। କିନ୍ତୁ ସେଟା ନେଇ କରବାର୍ କଥା, ହେନ୍ତା ନେଇ ହେବାର୍ କଥା। ପୂଜା ପାଠ ପୂଜା କରୁଛୁଁ, ନୀତି ନିୟମରେ ଏକା କରବାର୍ କଥା ଫ୍ରେଣ୍ଡସ୍। କିନ୍ତୁ ଆଜିକାଲି ଆର୍ ସେ ସବୁ ସିଷ୍ଟମ୍ ଆଉ ନେଇନ, ସବୁ ପୁରା ଆଧୁନିକ ହେଇଯାଉଛେ, ସବୁ ପୁରା ନୂଆ ନୂଆ କରୁଛନ୍, ଖାଲି ଆସିକରି ଘାଟ ପୂଜାଟେ କରିଦେଇକରି ପଲଉଛନ୍ ନ। କିନ୍ତୁ ଆମେ ଆମର୍ ଜିନିଷଟା ନେଇ ଭୁଲବାର୍, ଛୋଟ ବେଲୁରୁ ଯେନ୍ତା କରୁଥିଲୁ ସେନ୍ତା ଏକା ଆମେ କରୁଛୁଁ। ପାଣି ଚାହେ ଯେତେ ବି ଗନ୍ଦା ହେଇଥାଉ ଫ୍ରେଣ୍ଡସ୍, ଆମେ ଗାଧିକରି ଏକା କଞ୍ଚା କପଡ଼ାରେ ପାଣି ପୂଜା କରିକରି ପାଣି କଲସ୍ ଧରିକରି ଆମେ ଯାଏସୁଁ, ପୁଅ ଜିନ୍ତା ବି ହଉ କି ଭାଇ ଜିନ୍ତା ବି ହଉ। ଆଉ ସେନେ ମାଆଙ୍କ ଥାନେ ସ୍ଥାପନା କରିକରି ପୂଜା କରାହେସି। ଆଉ ଦେଖୁନ୍, ଏଇଟା ପୂଜା ପାଠ ଆମର ସରିଗଲାନ। ଚାଉଳ, ଅରୁଆ ଚାଉଳ, ହଳଦୀ, କାକୁଡ଼ି, ଫୁଲ ସବୁ ବନ୍ଦେଇ ଦଉଛୁ ଆଉ କାଠି ପୋତିକିରି। ତ ପୂଜା ପାଠ ମା ଦୁର୍ଗାଙ୍କ ନାଁରେ କରି କୁରା କରି କୁଟି ସାରିକି ଯିମାନ ପାଣି କଲସ୍ ଧରିକରି ଫ୍ରେଣ୍ଡସ୍। ତ ଦେଖୁନ୍, ଏଇଟା ଆମେ ଦୀପ ଦୀପା ଜାଲି ଦେଲୁ ଆଉ ତାପରେ ଯିମା ପୂଜା ଘରକେ। ତ ଆପଣଙ୍କୁ ଆଜି ମୋର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକରି ନିଶ୍ଚୟ ନିଶ୍ଚୟ କହିବେ ଫ୍ରେଣ୍ଡସ୍। ଆଉ ଭିଡ଼ିଓ ଟିକେ ଦେଖବାର କଷ୍ଟ ନିଶ୍ଚୟ କରିବେ। ତ ଆମର ପୂଜା ପାଠଟା ସରିଗଲା ମା ଦୁର୍ଗାଙ୍କ ନାଁ ଧରିକିରି। ତାପରେ ଏନୁ ଓଦା କପଡ଼ାରେ ଗୋଟେ ମୁହେଁ ପାଣି ଧରିକରି ଯିମାନ। କିନ୍ତୁ ଆଜିକାଲି ଆଉ ସେନ୍ତା ନେଇ କରବାର୍ ନ ଫ୍ରେଣ୍ଡସ୍। କାଁ କର୍ମା କହୁନ୍, ଦୁନିଆ ତ ବଦଲିତେ ଯାଉଛେ, ତ ସବୁ ଜିନିଷ୍ ବଦଲିତେ ଲେଖା ଯାଉଛେ। ଏଇଟା ଫେର୍ ଆମେ ପାଣି ଭିତରକେ ଢୁକୁଲୁ ଆଉ ଏଇଟା ଦୁଇ ଭଉଣୀ ଫେର୍ ଗାଧଲୁ। ପାଣି ଫେର୍ କଲସରେ ଧରିକିରି ଆମେ ଏଇଟା ଫେର୍ ଯିମୁନ କୁଠି ସାଲ୍କେ, ଯେନେ କି ପୂଜା କରାହେବା। ତ ରହିଲି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇନେ କରୁଛେ, ଫେର୍ ଆଉ ଗୋଟେ।